ପଟେଲଙ୍କ ପ୍ରତିମୂର୍ତ୍ତି ନିର୍ମାଣରେ ଆର.ଏସ.ପି ପକ୍ଷରୁ ୫୦% ଇସ୍ପାତ ଯୋଗାଣ। ଷ୍ଟିଲ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଭାରତର ପ୍ରମୁଖ ଭିତ୍ତିଭୂମି ନିର୍ମାଣରେ ନିଜର ସହଭାଗିତାକୁ ଜଗିରଖି ଅକ୍ଟୋବର ୩୧ ତାରିଖରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ ହୋଇଥିବା ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ଏକତାର ପ୍ରତିମୂର୍ତ୍ତି ନିର୍ମାଣରେ ୫୦ ପ୍ରତିଶତରୁ ଉର୍ଦ୍ଧ ଇସ୍ପାତ ଯୋଗାଇଛି। ଏହା କହିଛନ୍ତି ସେଲ୍ର ଅଧ୍ୟକ୍ଷ ଶ୍ରୀ ଅନୀଲ କୁମାର ଚୌଧୁରୀ। ଏହା ସହ ସେ କହିଥିଲେ କି ଏଭଳି ଅନ୍ତର୍ଜାତୀୟ ତଥା ଐତିହାସିକ ଜାତୀୟ ଉପଲବ୍ଧି ସହିତ ଯୋଡ଼ି ହୋଇ ସେ ଗର୍ବ ଅନୁଭବ କରିଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।